Hello friends, Odia horror story YouTube ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ମୁଁ ସିଦ୍ଧାର୍ଥ ନେଇ ଆସିଛି real life based horror story, ଯାହା ଆପଣମାନଙ୍କୁ ନିଶ୍ଚୟ। ମୋ ନାଁ ରାକେଶ। ଏହି ଘଟଣାଟି ମୋ ସହ 20 ବର୍ଷ ପୂର୍ବେ ଘଟିଥିଲା। ମୁଁ ଗୁଜୁରାଟରୁ ଫେରିଥାଏ। ଷ୍ଟେସନରୁ ଆମ ଗାଁର ଦୂରତା ପ୍ରାୟ 110 କିଲୋମିଟର ଭଳି ହେବ। ଷ୍ଟେସନରେ ପହଞ୍ଚିଲା ବେଳକୁ ସମୟ ହୋଇଥିଲା ଦ୍ୱିପହର 1। ମୋ ଘରଠାରୁ ବସ୍ ଷ୍ଟାଣ୍ଡର ଦୂରତା ପ୍ରାୟ 12 କିଲୋମିଟର ଭଳି ହେବ। ବସ୍ ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 7ଟା ବାଜି ଯାଇଥିଲା। ବସ୍ରୁ ଓହ୍ଲାଇ ଯେବେ ଚାରିଆଡ଼େ ଆଖି ବୁଲାଇ ଦେଖିଲି, କିଛି ବି ଠିକ୍ସେ ଦେଖାଯାଉନଥିଲା। କାରଣ ସେତେବେଳେ ଶୀତ ଦିନ ଥିଲା। ପ୍ରଚଣ୍ଡ ଶୀତ ଆଉ ତା ସଙ୍ଗେ ପ୍ରବଳ କୁହୁଡ଼ି। ଦୁଇ ଚାରୋଟି ଦୋକାନ ଛାଡ଼ିଦେଲେ ପ୍ରାୟ ଦୋକାନ ବଜାର ସବୁ ବନ୍ଦ ହୋଇସାରିଥିଲା। ସେଠାରେ ମୋତେ କୌଣସି ଗାଡ଼ି ମିଳିଲା ନାହିଁ ଘରକୁ ଯିବା ପାଇଁ। ଯେଉଁ ରିକ୍ସାବାଲା ଥିଲେ, ସେମାନେ ଏତେ ଦୂର ଯିବାକୁ ରାଜି ନଥିଲେ। ମୁଁ ଚୁପଚାପ ଗୋଟିଏ ଦୋକାନ ପିଣ୍ଡାରେ ବସିଥାଏ। କିଛି ବି ବୁଦ୍ଧିବାଟ ଦିଶୁନଥାଏ। କ'ଣ କରିବି, ଘରକୁ କେମିତି ଯିବି? ଠିକ୍ ସେହି ସମୟରେ ଜଣେ ବାଇକ୍ ବାଲା ଆସିବାର ଦେଖିଲି ଆଉ ହାତ ଠାରି ତାଙ୍କୁ ଲିଫ୍ଟ ମାଗିଲି। ସେ ମୋ ପାଖରେ ଆସି ଗାଡ଼ି ଛିଡ଼ା କରିଦେଲେ ଆଉ ମୋତେ ପଚାରିଲେ, କୁଆଡ଼େ ଯିବ? ମୁଁ କହିଲି, ଚନ୍ଦନପୁର ଗାଁ। ସେ ମୋତେ କହିଲେ, ମୁଁ ଛତ୍ରପୁର ଗାଁ ପର୍ଯ୍ୟନ୍ତ ଯିବି, ତମକୁ ସେଇଠି ଓହ୍ଲାଇ ଦେବି। ମୁଁ କହିଲି, ହଁ, ଠିକ୍ ଅଛି, ଚଳିବ। ତାପରେ ମୁଁ ତାଙ୍କ ବାଇକ୍ରେ ବସିଗଲି ଆଉ ମନେ ମନେ ବହୁତ ଖୁସି ହେଉଥାଏ, କାରଣ ଛତ୍ରପୁର ଗାଁ ଠାରୁ ଆମ ଗାଁ ମାତ୍ର 3 କିଲୋମିଟର ଦୂରରେ ଥିଲା। କିଛି ରିକ୍ସା କିମ୍ବା ଗାଡ଼ି ନ ମିଳିଲେ ବି ଚାଲି ଚାଲି ଘରକୁ ପଳାଇବି। ଆମେ ଯେଉଁ ରାସ୍ତାରେ ଯାଉଥିଲୁ, ସେହି ରାସ୍ତାରେ କୌଣସି ଗୋଟିଏ ବି ଗାଡ଼ି ଦେଖାନଥିଲା। ଆମ ଗାଡ଼ି କୁହୁଡ଼ିକି କାଟି ରାସ୍ତାରେ ବଢ଼ି ଚାଲିଥାଏ। ପ୍ରାୟ ଅଧଘଣ୍ଟା ପରେ ସେହି ବାଇକ୍ ବାଲା ଗାଡ଼ି ଅଟକାଇ ମୋତେ କହିଲେ, ଭାଇ, ଏଇଠି ଓହ୍ଲାଇ ଯାଆନ୍ତୁ, ମୁଁ ଏବେ ଆମ ଗାଁ ଭିତରକୁ ଯିବି। ମୁଁ ବାଇକ୍ରୁ ଓହ୍ଲେଇ ଯେବେ ଚାରିଆଡ଼କୁ ଆଖି ପକାଇଲି, ଦେଖିଲି ଗୋଟିଏ ଛୋଟ ପାନ ଦୋକାନଟିଏ ଥିଲା। ସେହି ଦୋକାନକୁ ଯାଇ ପଚାରିଲି, ଭାଇନା, ଚନ୍ଦନପୁର ଗାଁକୁ ଯିବା ପାଇଁ କୌଣସି ରିକ୍ସା ମିଳିବ କି? ସେ ମୋତେ କିଛି ସମୟ ଚାହିଁ ରହିଲେ ଆଉ କହିଲେ, ଏବେ କୌଣସି ରିକ୍ସା ମିଳିବ ନାହିଁ। ଏହି ରୋଡ଼ରେ ସନ୍ଧ୍ୟା 6ଟା ପରେ ରିକ୍ସା ଚାଲିବା ବନ୍ଦ ହୋଇଯାଏ। ତାପରେ ମୁଁ ସେହି ଲୋକଟିକୁ ଆଉ କିଛି ନ ପଚାରି ସିଧା ଆମ ଗାଁ ଆଡ଼କୁ ଚାଲିବା ଆରମ୍ଭ କରିଦେଲି। ମୁଁ ଯେଉଁ ରାସ୍ତାରେ ଚାଲୁଥିଲି, ଗୋଟିଏ ପଟେ ଘନ ଜଙ୍ଗଲ ଆଉ ଗୋଟିଏ ପଟେ ନଈ ଥିଲା। ମୋ ଛଡ଼ା ସେହି ରାସ୍ତାରେ କୌଣସି ମଣିଷ ନଥିଲେ। ମୁଁ ଘର ଆଡ଼କୁ ଚାଲୁଥାଏ। ଠିକ୍ ସେହି ସମୟରେ କିଛି ଶବ୍ଦ ଶୁଭିଲା, ଯେପରି କୌଣସି ସାଇକେଲ ରିକ୍ସା ମୋ ଆଡ଼କୁ ଆସୁଛି। ଠିକ୍ ସେହି ସମୟରେ ମୋ ପଛରୁ ଆବାଜ ଆସିଲା, କୁଆଡ଼େ ଯିବେ ବାବୁ? ମୁଁ ଯେବେ ପଛକୁ ବୁଲି ଚାହିଁଦେଲି, ଗୋଟିଏ ରିକ୍ସା ଥିଲା। ସେହି ରିକ୍ସାବାଲା ଅର୍ଦ୍ଧ ବୟସର ହେବ ଆଉ ସେ ତାର ଶରୀରକୁ ଗୋଟିଏ ଚଦରରେ ଘୋଡ଼େଇ ରଖିଥିଲା। ମୁଁ ତାକୁ କହିଲି, ଚନ୍ଦନପୁର ଗାଁ ଯିବି। ଏହା ଶୁଣିବା ପରେ ସେହି ରିକ୍ସାବାଲାଟି ମୋତେ ରିକ୍ସାରେ ବସିବା ପାଇଁ ଇସାରା କଲା ଆଉ ମୁଁ ବି କିଛି ଚିନ୍ତାଧାରା ନ କରି ସେହି ରିକ୍ସା ଉପରେ ବସିଗଲି। ସେ ରିକ୍ସା ଚଲାଇବା ଆରମ୍ଭ କରିଦେଲା। କିଛି ବାଟ ଗଲା ପରେ ମୁଁ ସେହି ରିକ୍ସାବାଲାଟିକୁ ପଚାରିଲି, ମଉସା, ମୁଁ ତ କ'ଣ ଶୁଣିଲି ସନ୍ଧ୍ୟା 6ଟା ପରେ ଏହି ରୋଡ଼ରେ ଆଉ ରିକ୍ସା ଚାଲେନି? ଏହା ଶୁଣିବା ପରେ ସେହି ରିକ୍ସାବାଲାଟି କହିଲା, 6ଟା ପରେ କୌଣସି ମଣିଷ ରିକ୍ସା ଚଲାନ୍ତିନି, କିନ୍ତୁ ମୋ ରିକ୍ସା ରାତି ସାରା ଚାଲେ। ସେହି ଲୋକଟିର ଏପରି ଉତ୍ତର ଶୁଣି ମୋତେ କିଛି ଠିକ୍ ଲାଗିଲାନି। ମୁଁ ସେହି ରିକ୍ସାବାଲାଟିକୁ ପଛରୁ ଦେଖୁଥାଏ। ମୋତେ ଯେମିତି ଲାଗିଲା ମୋ ଆଖପାଖରେ କେହି ବସିଛନ୍ତି, କାରଣ ମୋର ହାତର ଦୁଇ ବାହୁରେ କୌଣସି ମଣିଷ ଶରୀରର ସ୍ପର୍ଶ ସଫା ସଫା ଅନୁଭବ କରିପାରୁଥିଲି। ମୁଁ ଯେବେ ମୋ ଦୁଇ ପାଖକୁ ନଜର ପକାଇଲି, ମୋର ହୋସ୍ ଉଡ଼ିଗଲା, କାରଣ ମୋ ଦୁଇ ସାଇଡ଼ରେ ଦୁଇ ଜଣ ଲୋକ ବସିଥିଲେ। ଯେବେ ମୁଁ ରିକ୍ସାରେ ବସିଥିଲି, ସେତେବେଳେ ତ କେହି ନଥିଲେ। ହଠାତ୍ ଚଳନ୍ତା ରିକ୍ସାରେ ଏମାନେ କେଉଁଠୁ ଆସିଗଲେ? ମୁଁ ଏହିସବୁ କଥା ଭାବିବା ଭିତରେ ସେହି ତିନି ଜଣଙ୍କର ରୂପ ପୁରା ବଦଳିବାରେ ଲାଗିଲା। ଧୀରେ ଧୀରେ ସେମାନଙ୍କ ଶରୀରର ମାଂସ କୁଆଡ଼େ ଗାୟବ ହୋଇଗଲା। ଦେଖୁ ଦେଖୁ ସେମାନେ କଙ୍କାଳରେ ପରିଣତ ହୋଇଗଲେ। ଏହା ସବୁ ଦେଖିବା ପରେ ଏତେ ଶୀତରେ ବି ମଧ୍ୟ ମୋ ଦେହରୁ ଗମ ଗମ ଝାଳ ବାହାରୁଥାଏ ଆଉ ମୋ ଛାତି ଜୋର ଜୋରସେ ଥରୁଥାଏ। ଠିକ୍ ସେହି ସମୟରେ ରିକ୍ସା ତାର ଭାରସାମ୍ୟ ହରାଇ ନଈ ଆଡ଼କୁ ଯିବାକୁ ଲାଗିଲା। ଏହା ଦେଖି ମୁଁ ଗୋଟିଏ ଝଟକାରେ ରିକ୍ସାରୁ ଡେଇଁ ପଡ଼ିଲି ଆଉ ଦେଖିଲି ସେହି ରିକ୍ସା ନଈ ଭିତରକୁ ଚାଲିଗଲା। ତାପରେ ମୁଁ ଆଉ ଡେରି ନକରି ଗାଁକୁ ଯିବା ବଦଳରେ ଛତ୍ରପୁର ଗାଁ ଆଡ଼କୁ ଦୌଡ଼ିବା ଆରମ୍ଭ କରିଦେଲି ଆଉ ସେହି ଦୋକାନ ପାଖରେ ପହଞ୍ଚି ଜୋର ଜୋରସେ ନିଶ୍ୱାସ ନେଲି। ମୋର ଏଭଳି ଅବସ୍ଥା ଦେଖି ସେହି ଦୋକାନଟି ଦୋକାନ ଭିତରୁ ବାହାରି ଆସିଲା ଆଉ ମୋତେ ପଚାରିଲା, କ'ଣ ହେଲା ତମର? ତାପରେ ମୁଁ ତାଙ୍କୁ ସବୁ କଥା କହିଲି। ତାପରେ ସେହି ଦୋକାନୀଟି ମୋତେ କହିଲା, କିଛି ଦିନ ପୂର୍ବେ ସେହି ରାସ୍ତାରେ ଗୋଟିଏ ରିକ୍ସାରେ ଦୁଇ ଜଣ ବସି ଯାଉଥିବା ସମୟରେ ଗୋଟିଏ ଟ୍ରାକ୍ଟର ସହ ଆକ୍ସିଡେଣ୍ଟରେ ସେହି ରିକ୍ସା ନଈ ତଳକୁ ଖସି ଯାଇଥିଲା। ନଈରେ ପ୍ରବଳ ପାଣି ସହ ଜୁଆର ଥିବାରୁ ଦେଖୁ ଦେଖୁ ସେମାନେ ସେହି ନଈରେ ଭାସି ଯାଇଥିଲେ ଓ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ସବୁ ଶୁଣିବା ପରେ ମୋର ଆଉ ସାହସ ପାଇଲାନି ଘରକୁ ଯିବା ପାଇଁ। ସେହି ପାନବାଲା ସାଥିରେ ତା ଘରକୁ ଚାଲିଗଲି ଆଉ ରାତି କାଟିବା ପରେ ସକାଳୁ ମୋ ଘରକୁ ଫେରିଲି। ଯଦି ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଥରେ ଦେଖାହେବ ଆଉ ଏକ ନୂଆ ଷ୍ଟୋରି ସହ। ସେ ପର୍ଯ୍ୟନ୍ତ ବାଏ।